ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଝଲସୁଛି ରାଜଧାନୀ ଭୁବନେଶ୍ୱର। ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ତାରିଖରେ ସମାରୋହକୁ ସେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଉଦ୍ଯାପନୀ ଦିବସରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ 7000 ପ୍ରବାସୀ ଭାରତୀୟଙ୍କ ହେବ ସମାଗମ। ଏନ୍ଆର୍ଆଇ ମହାକୁମ୍ଭ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରବାସୀ ମହାକୁମ୍ଭ ପାଇଁ ଅଭେଦ୍ୟ ସୁରକ୍ଷା ଦୁର୍ଗ ପାଲଟିଛି ଭୁବନେଶ୍ୱର। ରାଜ୍ୟ ପୋଲିସ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସୁରକ୍ଷାରେ 80 ପ୍ଲାଟୁନ୍ ଫୋର୍ସ ସହିତ ସିଏପିଏଫ୍ ଏବଂ ଆଇଆର୍ବି ବାଟାଲିୟନ ମୁତୟନ ହୋଇଛନ୍ତି। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱର। ଫୋକସ୍ରେ ରହିବ ଆତଙ୍କବାଦୀ ଆକ୍ରମଣ ମୁକାବିଲା। ଏଥିପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବା ଏସ୍ଟିୟୁ କମାଣ୍ଡୋ ନିୟୋଜିତ ହୋଇଛନ୍ତି। କାର୍ଯ୍ୟକ୍ରମ ସ୍ଥଳ ଜନତା ମଇଦାନ ସହିତ ପ୍ରବାସୀ ଏବଂ ଡେଲିଗେଟ୍ସ ରହିବାକୁ ଥିବା ହୋଟେଲରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଏ ସମ୍ପର୍କରେ। ପ୍ରୀତିକାନ୍ତ, ଆଉ କିଛି ସମୟର ଅପେକ୍ଷା, ତାପରେ ପରେ ଆମେ ପ୍ରବାସୀ ଭାରତୀୟଙ୍କ ଦିବସ, ପ୍ରବାସୀ ଭାରତୀୟ ଦିବସର ଶୁଭାରମ୍ଭ ହେବ। ଅନେକ ଡେଲିଗେଟ୍ସ ଆସିବେ, ଅନେକ ବିଶିଷ୍ଟ ବ୍ୟକ୍ତି ଆସିବେ। କେଉଁ ପ୍ରକାର ପରିବେଶ ସେଠି ରହିଛି?
ପ୍ରବୀଣ, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ସେ କାଉଣ୍ଟଡାଉନ୍ ସରିସାରିଛି। ଏବେ ମାତ୍ର କେଇ ମିନିଟ୍ ଭିତରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ କରିକି ଓଡ଼ିଶାର ହେଉଥିବା ପ୍ରବାସୀ ଭାରତୀୟ ଦିବସ। ଆଉ ଅଲରେଡ଼ି ଆପଣ କହିସାରିଛନ୍ତି ଦର୍ଶକମାନଙ୍କୁ ଯେ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। ସେ ସମ୍ପର୍କରେ ମୁଁ ତାକୁ ଛାଡ଼ିକି ଆଉ କିଛି ଦେଖେଇବାକୁ ଚାହିଁବି, କାରଣ ଆପଣ ଦେଖନ୍ତୁ ଏଠି କିଭଳି ଭାବରେ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ଯେଉଁ ସାଂସ୍କୃତିକ ରହିଛି, ଯେଉଁ ଆଧ୍ୟାତ୍ମିକ ପରିବେଶ ରହିଛି, ତାକୁ ଏଠି କିଭଳି ନିଖୁଣ ଭାବରେ ସଜାଯାଇଛି। ବାଲୁକା ଶିଳ୍ପ, ଯଦି ବାଲୁକା ଶିଳ୍ପଠୁ ଆରମ୍ଭ କରିକି ଯେଉଁ ଯେଉଁ କ୍ଷେତ୍ରରେ ଓଡ଼ିଶାର ରହିଛି ଐତିହ୍ୟ ରହିଛି, ଓଡ଼ିଶାର ପ୍ରାଇଡ୍ ରହିଛି, ତାକୁ ଆଉ ଯେହେତୁ 60ଟା ଦେଶରୁ ପ୍ରବାସୀମାନେ ଆସିଛନ୍ତି, ସେମାନଙ୍କ ସହିତ ଏଠି କିଭଳି ଓଡ଼ିଶାର ଯେଉଁ ବେଷ୍ଟ ସିକ୍ରେଟ୍ ରହିଛି ତାକୁ ଦେଖେଇବା ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଖ୍ୟାତନାମା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଠି ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ବାଲୁକା ଶିଳ୍ପୀ ହେଇଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜି ପ୍ରବାସୀ ଭାରତୀୟ ଦିବସ ପିଭିଟି ଆରମ୍ଭ ହେଉଛି ଆଉ କିଛି ସମୟ ପରେ। ଆପଣଙ୍କର ଏଇ ଯେଉଁ ରହିଛି କ'ଣ ଏ ମହାପ୍ରଭୁଙ୍କର କେଉଁ ବେଶ ଏଠି କରିଛନ୍ତି, କ'ଣ ଏଠି ବାର୍ତ୍ତା ଦେବା ପାଇଁ ଆପଣ ଚାହିଁଛନ୍ତି?
ନାଇଁ, ପ୍ରଥମ ତ କଥା ଯେ ଆମ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗୌରବର ଦିନ ଯେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ କରାହେଉଛି ଏବଂ ଭୁବନେଶ୍ୱର କରାହେଉଛି। କାହିଁକିନା ସାରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଆରମ୍ଭ କରାଯିବ ଏବଂ ଓଡ଼ିଶାର ବିଭିନ୍ନ କଳା ସଂସ୍କୃତିକୁ ଜନତା ମଇଦାନରେ ପ୍ରେଜେଣ୍ଟ କରାଯାଇଛି। ତେଣୁକରି ଏହା ଆମ ସମସ୍ତ ପାଇଁ ଗୌରବର ବିଷୟ ଏବଂ ଆମକୁ ମଧ୍ୟ ସୁଯୋଗ ମିଳିଛି ଏଠି ଗୋଟେ ବାଲୁକା ଚିତ୍ରକଳା କରିବା ପାଇଁ। ଏଥିରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସ୍କଲ୍ପଚର କରିଛୁ। ଆମେ ଚେଷ୍ଟା କରୁଛୁ ଯେଉଁ ବଡ଼ ସିଂହାର ବେଶର କଳାକୁ ମଧ୍ୟ ତିଆରି କରିବା ପାଇଁ ଏବଂ ତା ସହିତ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ସ୍କଲ୍ପଚର କରିଛୁ ଏବଂ ସେଥିରେ ଲେଖିଛୁ ଜୟ ଜଗନ୍ନାଥ ବୋଲି। କାହିଁକିନା ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି, ଏହା ଏ କନସେପ୍ଟ ଆଉ ଏ ଚିନ୍ତାଧାରା ହେଉଛି ଭୁବନେଶ୍ୱର ପାଇଁ, ଓଡ଼ିଶା ପାଇଁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର। ଏବଂ ସେ ମଧ୍ୟ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ଯେ ସମସ୍ତେ ଓଡ଼ିଶା ପ୍ରବାସୀ ଭାରତୀୟ ଦିବସ ଆସନ୍ତୁ ବୋଲି ଏବଂ ସମସ୍ତେ ଆସିକି ପହଞ୍ଚିଛନ୍ତି। ତେଣୁକରି ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟ ଏବଂ ଆଜି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ସିଏ ମଧ୍ୟ ଯେତେବେଳେ ଦେଖା ହୁଅନ୍ତି ଜୟ ଜଗନ୍ନାଥ ବୋଲି କୁହନ୍ତି। ତେଣୁକରି ଆମେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଜୟ ଜଗନ୍ନାଥ କହୁଛନ୍ତି ଏବଂ ୟା ଦେହରେ ବହୁତ ଗୁଡ଼ିଏ ଫ୍ଲାୱାରକୁ ଆମେ ଇନଷ୍ଟଲ୍ କରିଛୁ। ୟା ଦେହରେ ପ୍ରାଇମ୍ ମିନିଷ୍ଟର ନିଜେ ଯେଉଁ ସ୍କାର୍ଫ ପକାଇଛନ୍ତି, ଓଡ଼ିଶାର ଯେଉଁ ସ୍କାର୍ଫ ତାକୁ ପକାଇଛନ୍ତି ଏବଂ ସମ୍ବଲପୁରୀ ଡିଜାଇନ୍ ଯେଉଁ ଅଛି, ଆମେ ତ ସେ ଡିଜାଇନ୍କୁ ମଧ୍ୟ ଇନକ୍ରିଏଟ୍ କରିଛୁ ୟା ଦେହରେ। ତ ଆଶା କରୁଛୁ ଯେ ଯେଉଁମାନେ ଦେଶ ବିଦେଶରୁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, କିଛି ନୂଆ ଜିନିଷ ଦେଖିକି ଯିବେ ଏବଂ ଏଇ ଜନତା ମଇଦାନରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବେ।
ଆଉ ଛୋଟିଆ ରହିବ ପ୍ରଶ୍ନ ମୋର, ଆପଣ ଏଇ ଆମେ ଦେଖୁଛୁ ପ୍ରବାସୀମାନେ ଯେଉଁ ଆସୁଛନ୍ତି ଏଠି କିଛି ସମୟ ଟିକେ ଅଟକି ଯାଉଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି ଆଉ କ'ଣ ସବୁ ଆପଣଙ୍କୁ ପଚାରୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରବାସୀ ଭାରତୀୟମାନଙ୍କ ପାଇଁ ତ ଗୋଟିଏ ସବୁଠୁ ବଡ଼ ହେଉଛି ଯେ ଇଏ ମାଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମାଟି। ଯାହା ପାଇଁ ସେ ପ୍ରଥମେ ଆସିଛନ୍ତି ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁକରି ଓବିୟସଲି ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଦେଖିଲେ ସିଏ ଅଟକିଯିବ। ତେଣୁକରି ଯେହେତୁ ଆମେ ଗୋଟେ ଲାଇଫ୍ ଇମେଜ୍ ମଧ୍ୟ ଚେଷ୍ଟା କରୁଛୁ କରିବା ପାଇଁ ବାଲିରେ, ତେଣୁକରି ସମସ୍ତେ ଖାଲି ପ୍ରବାସୀ ଭାରତୀୟ ଏବଂ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଠି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରିବେ।
Thank you. ଆପଣ ଦେଖୁଥିଲେ ସୁଦର୍ଶନ ପଟ୍ଟନାୟକ, ବାଲୁକା ଶିଳ୍ପୀ, ତାଙ୍କ ସହିତ ଆମେ କଥା ହେଉଥିଲୁ। କିନ୍ତୁ ଆପଣଙ୍କୁ ଟିକିଏ ଦେଖେଇବାକୁ ଚାହିଁବି କିଭଳି ରହିଛି ଏଠି ପରିବେଶ, କାରଣ ଯେଉଁ ଓଡ଼ିଶାର କଳା ରହିଛି, ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ବିଭିନ୍ନ କ୍ଷେତ୍ରରେ ସବୁ ଆକୁ ଏଠି ଦର୍ଶାଯାଇଛି, ଏଠି ପ୍ରଦର୍ଶିତ କରାଯାଇଛି। ସବୁ କ୍ଷେତ୍ରରେ ଯେଉଁ ଓଡ଼ିଶାର ଯେଉଁ ପୁରାତନ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ଏଠି ପ୍ରବାସୀଙ୍କ ଆଗ ରଖାଯାଇଛି। ଓଡ଼ିଶାର ଯେଉଁ ଭାଷ୍ଟ କଲଚର ରହିଛି, ଯେଉଁ ଟୁରିଜିମ୍ ସେକ୍ଟର ରହିଛି, ତାକୁ କିଭଳି ଯେଉଁ କଥା ଗତକାଲି ଆପଣ ଯଦି ଦେଖିବେ, ମୁଖ୍ୟ ଶାସନ ସଚିବ କଥା କୁହନ୍ତୁ ବା ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ସେକ୍ରେଟାରୀଙ୍କ କଥା କୁହନ୍ତୁ, ଯେଉଁ ଉଦ୍ଦେଶ୍ୟ ଯେଉଁ କଥା କହିଛନ୍ତି ଯେ ପ୍ରବାସୀମାନେ ଆସିବା ଦ୍ୱାରା ଓଡ଼ିଶା ବିଶ୍ୱସ୍ତରରେ ବିଶ୍ୱ ଦେଖିବ ଓଡ଼ିଶାର ଯେଉଁ ଐତିହ୍ୟ ରହିଛି, ଓଡ଼ିଶାର ଯେଉଁ ଗୌରବ।
ବିଲକୁଲ ପ୍ରୀତିକାନ୍ତ, ଏବଂ ସବୁଠୁ ବଡ଼ କଥା ଏଇଆ ମଧ୍ୟ, ଏଭଳି ଏକ ଆନ୍ତର୍ଜାତିକ ସମାରୋହ ଆୟୋଜନ କରିବାରେ ପୂର୍ବ ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ, ସେଇଥିପାଇଁ ଏହାର ଗୁରୁତ୍ୱ ଆହୁରି ଅଧିକ ବଢ଼ିଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ତମାମ ସୂଚନା ଏବଂ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।